ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦୁର୍ଗା ପୂଜା ଦେଖିବାକୁ। ଏମିତି ଅଛନ୍ତି।
ଚାଲ ଯିବା ଖାନନଗର ମେଢ଼ ଦେଖିବାକୁ। ବହୁତ ସୁନ୍ଦର ଭାବରେ ହେଇଛି ଷ୍ଟାଚ୍ୟୁ, ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ। ପ୍ରଭୁ ହନୁମାନଜୀ ବସିଛନ୍ତି ପ୍ରଭୁ। ଚାଲନ୍ତୁ ଯିବା ମେଢ଼ ପାଖକୁ। ବହୁତ ସାରା ଲୋକ ଭିଡ଼ ହୋଇଥିବାରୁ ଏଇଟା ହେଉଛି ଖାନନଗର ମେଢ଼। ମା ଏଇଠି ଅଛନ୍ତି। ଏଠି ଗୋଟେ ଷ୍ଟାଚ୍ୟୁ ହେଇଛି, ହେଲିକପ୍ଟର ଷ୍ଟାଚ୍ୟୁ। ପୁଣି ଚାଲନ୍ତୁ ଯିବା ମେଲୋଡ଼ିର ମଜା ନେବା। ଚାଲନ୍ତୁ ଯିବା ମେଲୋଡ଼ି ପାଖକୁ। ଏଠି ମେଲୋଡ଼ି ହେଉଛି। ଚାଲନ୍ତୁ ଯିବା ମେଲୋଡ଼ି ମଜା ନେବା।
ବାহ!
ମାମା ଆସନ୍ତି ଗୀତ ବୋଲିବାକୁ, ତାଙ୍କ ଗୀତ ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ଜଗଜନନୀ କରୁଣାମୟୀ ହେଉଛି। ଏଇଟା ମୁଁ ଭାବୁଛି ବୋଧେ ଓଡ଼ିଶାର ସବୁଠୁ ନିଆରା ମଞ୍ଚ ଯୋଉଠି ଏମିତି ଶୋ ହେଉଛି। ମୁଁ ବହୁତ କମ୍ ଏମିତିଆ ଶୋ କରିଛି। ଗୋଟେ ଜୋରଦାର ତାଳି ହେଇଯାଉ କମିଟି ମେମ୍ବର୍ସ ମାନଙ୍କ ପାଇଁ ଆଉ ଏ ଅନୁଷ୍ଠାନ ପାଇଁ, ଯିଏ ପ୍ରତି ବର୍ଷ ଏତେ ବର୍ଷ ଧରିକି ଏ ପରମ୍ପରାକୁ ଚଲେଇଛନ୍ତି। ଏମିତି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି, ଶୃଙ୍ଖଳିତ ଭାବରେ ଚାଲୁଛି। ଖାନନଗର ଅଞ୍ଚଳର ଯେତେ ସବୁ ଏଇ କମିଟି ମେମ୍ବର୍ସ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ମୋର ସାଲ୍ୟୁଟ୍। ଏ ଜାଗାରେ ଇଟସେଲ୍ଫ କାର୍ଯ୍ୟକ୍ରମ କରିବା ଇଟସେଲ୍ଫ is a challenge. ତ ଆପଣମାନେ ପ୍ରତିବର୍ଷ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରିକି ମାନେ ଆପଣମାନେ ଦେଖେଇ ଦେଇଛନ୍ତି, ଆପଣମାନେ ପୁରା ପ୍ରପର ଖାନନଗରିଆ ହିରୋ ଟୋକା ସବୁ। ଗୋଟେ ଜୋରଦାର ତାଳି ନିଜ ପାଇଁ ପ୍ରଥମେ ହଉ। Thank you. ତ ଆଗକୁ ତ ନିହାତି ବଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ଶୁଭାରମ୍ଭ ଗୋଟେ ଭଜନରୁ ହବ, ମାଙ୍କ ଭଜନ।
କାଲି ଥିଲା ନବମୀ। ନବମୀରେ କେତେ ଲୋକ ଥିଲେ ଦେଖନ୍ତୁ। ଖାନନଗର ପୁରା ଜାମ୍ ଥିଲା ପୁରା। ଅସିଆ ମ୍ୟାଡ଼ାମ୍ ଆସିଛନ୍ତି ବୋଲି ପୁରା ଜାମ୍, ବହୁତ ସାରା ଜାମ୍, ବହୁତ ସାରା ଭିଡ଼ ହେଇଥିଲା। ଏମିତି ସାରା ଲୋକ ବି ଛାତ ଉପରେ ବସି ବି ଦେଖୁଥିଲେ। ଦେଖନ୍ତୁ, ଆଗକୁ ଚାଲନ୍ତୁ ଯିବା। ଛାତ ଉପରେ ସବୁ ଲୋକମାନେ ବସି ଦେଖୁଥିଲେ। ଦୋକାନ ଉପରେ କିଏ ବସିଛନ୍ତି ତ ସବୁ। ଏପଟେ ସବୁ ଛାତ ଉପରେ ସବୁ ବସିଛନ୍ତି ଲୋକ। ବହୁତ ସାରା ଲୋକ କାଲି ଭିଡ଼ ହେଇଥିଲେ। ଦୁର୍ଗା ପୂଜାର ମଜା ନେଉଥିଲେ କାଲି ସବୁ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଭାଇମାନଙ୍କୁ ଯଦି ମୋ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆପଣଙ୍କ ଭରସାରେ। ଜୟ ଜଗନ୍ନାଥ।